6 ବର୍ଷର ମେହନତ ପାଣିରେ। ୱେଷ୍ଟଇଣ୍ଡିଜ୍ର କିଙ୍ଗ ପୁରନଙ୍କ ଲଢୁଆ ଇନିଂସ। ଇତିହାସ ରଚିବାରୁ ବଞ୍ଚିତ ହେଲା ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ଜିତିଲା ଟି-20 ସିରିଜ୍। ପରାଜୟ ଲଜ୍ଜା ମୁଣ୍ଡାଇଲେ ପାଣ୍ଡ୍ୟା ବାହିନୀ। ଶେଷ ହୋଇଛି ଭାରତୀୟ ଟିମ୍ର ୱେଷ୍ଟଇଣ୍ଡିଜ୍ ଗସ୍ତ। ପ୍ରଥମେ ଟେଷ୍ଟ ପରେ ଦିନିକିଆ ସିରିଜକୁ ଜିତିବାରେ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଟି-20 ସିରିଜରେ ପରାଜୟର ସାମ୍ନା କରିଛି। ଟିମ୍ ଇଣ୍ଡିଆ ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଫେଲ୍ ମାରିବା ପରେ ସିରିଜ ହାରିଛି ଭ୍ରମଣକାରୀ ଦଳ। ଟି-20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଜିତିଥିଲା ଘରୋଇ ଦଳ। କିନ୍ତୁ ତୃତୀୟ ଓ ଚତୁର୍ଥ ମ୍ୟାଚ୍ରେ କମବ୍ୟାକ୍ କରିଥିଲା ପାଣ୍ଡ୍ୟା ବାହିନୀ। ଆଉ ଶେଷ ମ୍ୟାଚ୍ରେ ଉଭୟ ଟିମ୍ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯିଏ ପଞ୍ଚମ ଟି-20 ମ୍ୟାଚ୍ ଜିତିବ, ସିଏ ସିରିଜ୍ ଜିତିବ। ଶେଷରେ ପଞ୍ଚମ ଟି-20 ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ ବି ଫେଲ୍ ମାରିଥିଲା ବ୍ୟାଟିଂ ଲାଇନ୍ ଅପ୍। 20 ଓଭରରେ ଟିମ୍ ଇଣ୍ଡିଆ 9 ୱିକେଟ୍ ହରାଇ 165 ରନ୍ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 61 ରନ୍ ଏବଂ ଆଉ ସବୁ ବ୍ୟାଟର ଫେଲ୍ ମାରିଥିଲେ। ଶେଷରେ 166 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ୱେଷ୍ଟଇଣ୍ଡିଜ୍ର ବ୍ୟାଟର। ଘରୋଇ ଦଳ 2 ଓଭର ବାକି ଥାଇ ଟାର୍ଗେଟକୁ ପୂରଣ କରିଦେଇଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବ୍ରାଣ୍ଡନ କିଙ୍ଗ ସର୍ବାଧିକ 85 ରନ୍ କରିଥିବା ବେଳେ ନିକୋଲାସ୍ ପୁରନ ବିସ୍ଫୋରକ 47 ରନ୍ର ପାଳି ଖେଳିଥିଲେ। ଦଳ ମାତ୍ର ଦୁଇଟି ୱିକେଟ୍ ହରାଇ ଟାର୍ଗେଟକୁ ହାସଲ କରିଦେଇଥିଲା। ଏହି ମ୍ୟାଚ୍ରେ ଚାରୋଟି ୱିକେଟ୍ ନେଇଥିବା ରୋମାରିଓ ସେଫାର୍ଡଙ୍କୁ ମ୍ୟାନ୍ ଅଫ୍ the match ଏବଂ ପୁରା ସିରିଜରେ ଦମଦାର ପ୍ରଦର୍ଶନ କରିଥିବା ନିକୋଲାସ୍ ପୁରନଙ୍କୁ ପ୍ଲେୟାର ଅଫ୍ the match ବିବେଚନା କରାଯାଇଥିଲା।